ଏଭଳି
ଅଛନ୍ତି ଯାହାଙ୍କ ପାଇଁ ମୋ ବୋଉ ଆଜି ମାଡ଼ ଖାଇକି ଅବସ୍ଥା ଖରାପ, ଆଉ ମୁଁ ନିର୍ଯାତିତ ଜୀବନ ମିଛ।
ମୋ ବୋଉ କହିବ ସତ କ'ଣ? ମୋତେ ଆଉ ନିନ୍ଦିତ କରନ୍ତୁନି ସାର୍, ଅନୁରୋଧ ରଖନ୍ତୁ। ଥରୁଟିଏ ମୋ ଘରକୁ ଯାଇ ମୋ ବୋଉକୁ ପଚାରି ବୁଝନ୍ତୁ। ଯଦି କିଛି ଭୁଲ କରିଛି ମୋତେ ଦଣ୍ଡ ଦିଅନ୍ତୁ, ନଚେତ୍ ମୁଁ ଆତ୍ମହତ୍ୟା କରିବି।
ଏମିତି କିଛି କହି କଇଁ କଇଁ କାନ୍ଦି ପକାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୂର୍ଯ୍ୟମଣି ମିଶ୍ର। ପରିଣତ ବୟସରେ ପିଲାଙ୍କ ଭଳି କାନ୍ଦି ପକାଉଛନ୍ତି ସୂର୍ଯ୍ୟମଣି। ବାପାଙ୍କ ଉପରେ ଅଭିଯୋଗ ନାହିଁ, କିନ୍ତୁ ନିଜ ଉପରେ ଲାଗିଥିବା କଳଙ୍କ ତାଙ୍କୁ ଶୁଆଇ ଦେଉନି। ଯାଜପୁର ଜିଲ୍ଲା ମୁରାରୀପୁର ଗାଁରେ ପୁଅ ବୋହୂ ନିର୍ଯାତନା ଘଟଣାରେ ଏମିତି କିଛି ଟ୍ୱିଷ୍ଟ ଏବେ ସମସ୍ତଙ୍କୁ ଚକିତ କରିଛି। 4 ଦିନ ତଳେ ନିଜ ସମ୍ପତ୍ତି ଜିଲ୍ଲାପାଳଙ୍କୁ ଦାନ କରି ଚର୍ଚ୍ଚାକୁ ଆସିଥିଲେ ଏହି ଗାଁର କ୍ଷେତ୍ରମୋହନ ମିଶ୍ର। ପୁଅ ସୂର୍ଯ୍ୟମଣି ଓ ବୋହୂ ନିର୍ଯାତନା ଦେଉଥିବା ଅଭିଯୋଗ କରି ସେ ସମ୍ପତ୍ତି ଦାନ କରିଥିଲେ। ଫେରାଦ ହୋଇଥିଲେ ଜିଲ୍ଲାପାଳଙ୍କ ପାଖରେ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବାପା ପୁଅଙ୍କ କଳି। ହେଲେ ଅଭିଯୋଗର ସତ୍ୟତା କାହାକୁ ଜଣାନଥିଲା।
ମୁଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି ଯେ ମୋତେ ଆପଣ ଆଉ ନିନ୍ଦିତ ନ କରାଯାଉ, ମୋତେ ଗଣମାଧ୍ୟମ ମାଧ୍ୟମରେ ମୋତେ ମିଛରେ ଏ ପ୍ରକାର ନିନ୍ଦିତ ନ କରାଯାଉ। ମୋ ବାପା ଯେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆପଣ ସମାଧାନ କରିବା ପାଇଁ ଆପଣ ନିଜେ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉ ଏବଂ ଗଣମାଧ୍ୟମରେ ମୋତେ ଆଉ ଏ ପ୍ରକାର ନିନ୍ଦିତ ନ କରାଯାଉ ଯେ ମୁଁ ଗୋଟେ ଅପରାଧୀ ବା ମୋତେ ଏ ପ୍ରକାର ଜିନିଷ ନ କରାଯାଉ, ନହେଲେ ମୋତେ ଆତ୍ମହତ୍ୟା କରିବା ପାଇଁ ଅନୁମତି ଦିଆଯାଉ। ମଙ୍ଗଳପୁର ଅଞ୍ଚଳର ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଶଙ୍କର୍ଷଣ କୁଣ୍ଡୁ ଆଉ ଶ୍ରୀଯୁକ୍ତ ମହେଶ୍ୱର ଜେନା ଯାଇଥିଲେ ଏବଂ ଉଦ୍ୟମ କରିଥିଲେ, କିନ୍ତୁ ସେ ତାଙ୍କ ଫୋନ୍ ଉଠାଇ ନଥିଲେ ବାପା କିମ୍ବା ତାଙ୍କୁ ଦେଖା ବି ଦେଇନଥିଲେ। ମୁଁ ଚାହୁଁଛି ମୋ ବାପା ଫେରି ଆସନ୍ତୁ, ସେ ମହିଳାଙ୍କ ଆଉ ତାଙ୍କ ପରିବାର କବଳରୁ ମୁକ୍ତ ହୁଅନ୍ତୁ। ମୋତେ ଯେମିତି ଭାବରେ ମୋ ବୋଉ 50 ବର୍ଷ ଧରିକି ଯେଉଁଭଳି ନିର୍ଯାତିତ ଏକ ହେଇଛି, ସେ ପୁଣି ଥରେ ମୋ ବୋଉ ପାଖକୁ ପଳାଇ ଆସନ୍ତୁ। ମୁଁ ପୁଅ ହିସାବରେ ମୋ କର୍ତ୍ତବ୍ୟ ପାଳନ କରିବାରେ କିଛି ଦ୍ୱିଧା ନାହିଁ। ଆଜି ବି କହୁଛି, ଶତବାର ଆପଣମାନଙ୍କ ଉପସ୍ଥିତିରେ ବି ମଧ୍ୟ କ୍ଷମା ମାଗିବି, ଭୁଲ ମାଗିବି, ମୋର ଯାହା କର୍ତ୍ତବ୍ୟ ପୁଅ ପାଇଁ ପୁଅ ହିସାବରେ ତା କରିବି। କିନ୍ତୁ ଯଦି ତା ନ କରିକି ମୋତେ ଆପଣମାନଙ୍କ ମାଧ୍ୟମରେ ଏ ପ୍ରକାର ବାରମ୍ବାର ନିନ୍ଦିତ ଏବଂ ଅପମାନିତ କରିବା ପାଇଁ ମୋତେ ଚିତ୍ରଣ କରାଯିବା ତା ଏପରି କରାଗଲେ ମୁଁ ଆତ୍ମହତ୍ୟା କରିବି। ଏଥିପାଇଁ ଦାୟୀ ଯେଉଁମାନେ, ସେ କଥା ଆପଣମାନେ ବିଚାର କରିବେ। ମୁଁ ଆଜ୍ଞା ଆଶା କରୁଛି ମୋ ବାପା ମୋତେ ଏ ପ୍ରକାର ମିଛ ଆଉ ଅପପ୍ରଚାରରୁ ମୋତେ ମୁକ୍ତ କରନ୍ତୁ, ବାପା ମୋ ପାଖକୁ ଫେରି ଆସନ୍ତୁ ଏବଂ ଆପଣମାନଙ୍କ ଉଦ୍ୟମରେ, ଆପଣମାନଙ୍କ ଉପସ୍ଥିତିରେ ଏବଂ ପ୍ରଶାସନିକ ସହଯୋଗରେ ଯାହା ଦରକାର ସେଥିରେ ମୋ ଦ୍ୱାରା ମୁଁ ଯାହା ମୋ ସ୍ୱଳ୍ପ ଆୟରେ ମୋ କର୍ତ୍ତବ୍ୟ ଯାହା ପାଳନ କରିବା କଥା ମୁଁ କରିବି।
କିନ୍ତୁ ଏବେ ବାପା ଭୁଲ କରିଛନ୍ତି ବୋଲି କହିବାକୁ ବାଧ୍ୟ ହେଲେ ପୁଅ ସୂର୍ଯ୍ୟମଣି। ଅନ୍ୟ ଜଣେ ମହିଳାଙ୍କ ପାଖରେ ତାଙ୍କ ବାପା ରହୁଛନ୍ତି ବୋଲି ସେ କହିଥିଲେ। ଏପରିକି ତାଙ୍କ ମା ତଥା କ୍ଷେତ୍ରମୋହନଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ପାଇଁ ନିର୍ଯାତିତ ହେଉଥିବା କଥା ଜଣାପଡ଼ିଲା। ହେଲେ ବାପାଙ୍କ ପାଇଁ ଦୁନିଆ ଆଗରେ ବଡ଼ ପଣିଆ ଦେଖାଇଲେ ବୁଢ଼ା ପୁଅ ସୂର୍ଯ୍ୟମଣି। ଗଣମାଧ୍ୟମ ସମ୍ମୁଖରେ ବାପାଙ୍କୁ ଭୁଲ ମାଗିଲେ। ହେଲେ ଜିଦିଆ ବାପା ନଛୋଡ଼ବନ୍ଧା, ଘରକୁ ଆସିବାକୁ ଅମଙ୍ଗ। ଶେଷରେ କିଛି ଉପାୟ ନ ପାଇ ସୂର୍ଯ୍ୟମଣି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ଭେଟିଛନ୍ତି। ନିଜ ଉପରେ ଲାଗିଥିବା କଳଙ୍କ ମିଛ ଓ କପୋଳକଳ୍ପିତ ବୋଲି କହିଛନ୍ତି ସେ। ସତ ପରଖିବାକୁ ତାଙ୍କ ବୋଉଙ୍କୁ ଥରୁଟିଏ ପଚାରନ୍ତୁ ବୋଲି କାନ୍ଦ କାନ୍ଦ ହୋଇ କହିଛନ୍ତି ସୂର୍ଯ୍ୟମଣି। ତେବେ ଏହି ବାପା ପୁଅ କଳିରେ କିଏ ଜିତିବ ସେ କଥା ସମୟ କହିବ। ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଟିଭି।